ଏତିକି ୱାର୍ଡସ୍ କାଫି ଅଛି ତାଙ୍କ ନାଁର କ୍ଲୁ ପାଇଁ। ରିଅଲ ଲାଇଫରେ ଅନ୍ଦାଜ ଦେଖାଇ ପୁରା ଓଡ଼ିଶାରେ ଚହଳ ପକେଇଛନ୍ତି। ହେଲେ ରିଅଲ ଲାଇଫରେ କ'ଣ ସେ? ହ୍ୟାଲୋ କିରଣ, welcome କରୁଛି ଆମ ପ୍ରୋଗ୍ରାମକୁ।
Hi, thank you.
Flash ବ୍ୟାକ୍ରେ ସେଇ ଆଶା ମାନେ କିରଣ ଆଜି ଆମ ପାଖରେ ଅଛନ୍ତି। ସେଇ ଆଶାଙ୍କର ଆଶା ଥିଲା ଅଭିନୟ କରିବା ପାଇଁ, ହିରୋଇନ୍ ହେବା ପାଇଁ, ସେଇଟା ଆଜି ସାକାର ହେଇଯାଇଛି। ଆଶା କ୍ୟାରେକ୍ଟରଟି କେମିତି ମିଳିଲା ଆପଣଙ୍କୁ?
ଏଇ ଆଶା କିରଣ କ୍ୟାରେକ୍ଟରଟା ତ ସହଜରେ ମିଳିନଥିଲା। ମୁଁ ଗୋଟେ ରିଆଲିଟି ଶୋରେ ଯାଇଥିଲି, ତ ସେଇଠି ମୁଁ ସେମିଫିନାଲେ ପର୍ଯ୍ୟନ୍ତ ଥିଲି। ସେମିଫିନାଲେ ପରେ ମୁଁ ବାହାରିଗଲି। ତାପରେ ସେଇଠି ଅଚାନକ ଏମିତି ମୁଁ ବହୁତ ଡିପ୍ରେସନରେ ଥିଲି କି ମୁଁ ବି ହିରୋଇନରେ ଗଲି, ସମସ୍ତେ କହୁଛନ୍ତି ଯାଇଥିଲୁ କ'ଣ ପାଇଁ ପାଇଲୁନି, କ'ଣ ହେଲା ତୋର ପ୍ରୋବ୍ଲେମ୍।
ସେଇ କ୍ରିଟିସିଜମଟାକୁ ଆପଣ ଗୋଟେ ହତିଆର ଭାବରେ ଗ୍ରହଣ କଲେ କି ଲୋକମାନେ ଯଦି ମୋତେ କହୁଛନ୍ତି ମୁଁ ପାରିଲିନି ଗୋଟେ ଜିନିଷ, ସେଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କଲେ କି ଆପଣ?
ସେମିତି ମୁଁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିନି। ସେତେବେଳକୁ ତ ମୁଁ ବହୁତ ସେତେ ମାଇଣ୍ଡ ବି ନଥିଲା ମୋର। ଅଚାନକ ମୋତେ ଏମିତି ଗୋଟେ ଅଫର୍ ଆସିଲା କି ମୋ ଭାଇ ଥ୍ରୋରୁ ଆସିଲା କି ଏମିତି ଗୋଟେ ମୁଭି ଆସିଛି ଆଉ ସେଥିରେ ତୁ କରିବୁ କି ଲିଡ୍ କ୍ୟାରେକ୍ଟର। ତ ମୁଁ କହିଲି କି ହଉ ଠିକ୍ ଅଛି, ଏମିତି ତ ବହୁତ ଜଣ କହିଛନ୍ତି ଫୋନ୍ କରିକି ଆଗରୁ ବି, ତ ମୁଁ ଆଗେ ଦେଖିଦିଏ, ମୋ ବାପା ମାମାଙ୍କ ସାଙ୍ଗରେ ଆପଣ କଥା ହେଇଯାଆନ୍ତୁ। ତ ବାପା ମାମାଙ୍କ ସାଙ୍ଗରେ ଯେତେବେଳେ କଥା ହେଲେ, 31 ଡିସେମ୍ବର ଏଇ ଯେଉଁ 14ରେ, 2014ରେ ମୋର ଅଫର୍ ଆସିଲା। ତ ପାପା ମମି କଥା ହେଲେ, ତାପରେ 31ରୁ ହିଁ ଆରମ୍ଭ ହେଇଗଲା ମୋ ସୁଟିଂ।
ନାଁରୁ ତ ଲାଗୁଛି କି ସେ କୋଉ କନଭେଣ୍ଟ ସ୍କୁଲର ଟିଚର। 25 ଟଙ୍କା ହେଲେ ବି ସବୁ ସୋମବାର ନଡ଼ିଆ ନେବି। ହେ ଭଗବାନ, ଏଇ ପିଲା ହିଁ ମତେ ଦରକାର। ଆମେ ହୋଲ୍ ନାଇଟ୍ ପାଠ ପଢିବୁ ତ? ମ୍ୟାଚିଂ ଇୟରିଙ୍ଗସ୍, ଡ୍ରେସ୍, ସ୍ୟାଣ୍ଡେଲ ସବୁ କିଣି ସାରିଛୁ।
ଆପଣ ଯେତେବେଳେ ସାମ୍ନାକୁ ଆସିଲେ, ଯେତେବେଳେ ଫର୍ଷ୍ଟ ପୋଷ୍ଟର ଆସିଲା ଆପଣଙ୍କର, ତାପରେ କେତେ ଖୁସି ହେଇଯାଇଥିଲେ? ଆଉ ଫ୍ୟାମିଲି ଲୋକମାନେ ଯେଉଁମାନେ ଆପଣଙ୍କୁ ଏତେ ସପୋର୍ଟ କରିଥିଲେ, ତାଙ୍କର ରିଆକ୍ସନ୍ କ'ଣ ଥିଲା?
ଅଚାନକ ତ ଫିଲ୍ମ ସୁଟିଂ ହେଇଗଲା, ଅଚାନକ ପୋଷ୍ଟର ଲାଗିଲା, ସେମିତି କହିବିନି ମୁଁ, ଏମିତି ହେଇନି। ମୋ ଭାଇ ମୋତେ ଏମିତି ଗୋଟେ କିଛି ଝଗଡ଼ା ହେଇଥିଲା ଘରେ ଯେ ମୁଁ ରାଗି ଯାଇଥିଲି, ଖାଇନଥିଲି। ତ ସେ ଯାଇଥିଲେ, ମୋତେ ନେଇକି ଜବରଦସ୍ତି ଗାଡ଼ିରେ ବସେଇଲେ, ମାନେ ନେଇକି ଗଲେ। ମୋ ମମି ପାପା ସମସ୍ତେ, ମୋ ଭାଇ ନେଇକି ଗଲେ ଗାଡ଼ିରେ। ସମସ୍ତେ ଜାଣିଛନ୍ତି, ମୋ ସରପ୍ରାଇଜ ଦେବା ପାଇଁ ନେଇକି ଗଲେ। ତ କହିଲେ କି ମୁଁ ଅଚାନକ ସେମାନଙ୍କୁ ଗାଳି କରିଛି କି ମୋତେ ମୁଁ ଖାଇନି ଏବେ ପର୍ଯ୍ୟନ୍ତ, ତମେ ମୋତେ ଖାଇବା ଚିନ୍ତା ନ କରିକି ମୋତେ ରାସ୍ତାରେ ବୁଲଉଛ। ତାପରେ କହିଲେ କି ଉପରକୁ ଦେଖ, ମୁଁ ଉପରକୁ ଦେଖିକି ପୁରା
ତାପରେ ନିହାତି ଭାବରେ ବହୁତ ଖୁସି ଲାଗିଥିବ।
ବହୁତ ଖୁସି ଲାଗିଲା।
କିନ୍ତୁ ଯେମିତି ଭାବରେ ସାମ୍ନାକୁ ଆସିଲା ଯେ ଆପଣ ବହୁତ ବୋଲ୍ଡ ସିନ୍ ଦେଇଛନ୍ତି, ହଟ୍ ସିନ୍ ଦେଇଛନ୍ତି, ତା ପାଇଁ ଆପଣଙ୍କୁ କେତେ କ୍ରିଟିସିଜମର ସାମ୍ନା କରିବାକୁ ପଡ଼ିଛି?
ସେମିତି ତ ସମସ୍ତଙ୍କୁ, ମାନେ ମୁଭି ଅଛି ମାନେ କିଛି ଭଲ କହିବେ, କିଛି ଖରାପ କହିବେ। ସବୁ ହିରୋ ହିରୋଇନ ବିଷୟରେ କୁହନ୍ତି, ଖରାପ କୁହନ୍ତି, ଭଲ କୁହନ୍ତି। ସେଟାକୁ ମୁଁ ଖରାପକୁ ବି ଗ୍ରହଣ କରେନି କେବେ ବି। ମାନେ ଖରାପଟା ଯିଏ କହିବ ମୁଁ ତାକୁ ପଜିଟିଭ ନେଇକି ଆଗକୁ ବଢ଼ି ଚାଲେ। ଯାହା ହଉ ମୋ ବିଷୟରେ ତ କିଛି ଚର୍ଚ୍ଚା ଚାଲିଛି ତ।
ଆପଣଙ୍କ ବିଷୟରେ କିଛି ଚର୍ଚ୍ଚା ଚାଲିଛି। ଆପଣ କହିବେ କି ଏଇ ଯୋଉ ଫ୍ଲାସବ୍ୟାକ୍ ଫିଲ୍ମଟା ଆପଣ କଲେ, ପରିବାର ସହିତ ବସିକି ତାକୁ ଦେଖି ହେଲା ଭଳିଆ ଫିଲ୍ମ ଗୋଟେ?
ହଁ, କିଛି ଏଥିରେ ଖରାପ ନାହିଁ। ମୁଁ କହିଲି ନା, ମୁଁ ଆପଣଙ୍କୁ କହିଛି ଆଗରୁ ବି, ମୁଁ ଯେତେ ପର୍ଯ୍ୟନ୍ତ କମ୍ଫର୍ଟେବଲ ଯେତେ ମୁଭିରେ ହେଉଛି ସେତିକି ପର୍ଯ୍ୟନ୍ତ ମୁଁ କରିଛି।
ଆପଣ ସେତିକି ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ପେରେଣ୍ଟସ୍ ସହିତ ମୁଭି ଦେଖିବେ କି ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ଆମେ କହିବା ଯେଉଁଠି କଲଚରକୁ ବହୁତ ପ୍ରାୟୋରିଟି ଦିଆଯାଏ, ନିହାତି ଭାବରେ ଗୋଟେ ଭଲ ମୁଭି ଯେଉଁଠି ଆପଣ ପଜିଟିଭ ମେସେଜ ଦେବାକୁ ଚାହିଁଛନ୍ତି, କିନ୍ତୁ ତାକୁ ଯେଉଁ ୱେରେ ଦିଆଯାଇଛି ସେଇଟା ଯୁବପିଢ଼ିଙ୍କୁ ଅଧିକ ଉତ୍ତେଜିତ କରିବ, ଏ କଥାରେ କେତେ ସତ୍ୟତା ଅଛି?
ଏଇଟା ତ ଯୁବପିଢ଼ିକୁ ଉତ୍ତେଜିତ କରିବା ପାଇଁ ଫିଲ୍ମ କରାହେଇନି, ଆଉ ଏଇଟା it's a message for public audience. ଏଇଟା ଆମେ ନେଗେଟିଭରେ ନେବାନି, ପଜିଟିଭରେ ନେବା, କାହିଁକି ନା ସେଟା ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ଭିତରେ ମାନେ ବିଷୟରେ ସେଟାକୁ ଆମେ ମୁଭିରେ ମୁଁ କ୍ୟାରେକ୍ଟର କରିଛି।
ଏକି ଶିହରଣ ଭରିଯାଏ ଦେହେ ତୁମରି ଛୁଆଁରେ। ଗୋଟେ ସୂର୍ଯ୍ୟର ତାତି ଧରେ ଜହ୍ନ ରାତି, ବାକି ସବୁ ମୂଲ୍ୟହୀନ ଏ ଦୁନିଆରେ।
ଫିଲ୍ମରେ ଯେଉଁ ଆଶା ଥିଲା ସେ ବହୁତ ମେଟେରିଆଲିଷ୍ଟିକ୍ ଗର୍ଲ, ଯିଏ କେବଳ ଲାଇଫକୁ ଏନ୍ଜୟ କରିବା ଶିଖିଛି, କାମ କରି ଶିଖିନି, ପାଠ ପଢ଼ିବାକୁ ଭଲ ଲାଗେନି।
ୟେସ୍।
ଯଦି ଆମେ ରିଏଲରେ ଦେଖିବା କିରଣକୁ, କିରଣ ଆଶା କ୍ୟାରେକ୍ଟର ଠାରୁ କେତେ ଅଲଗା?
ଆଶା କିରଣ ଆଉ ମାନେ ସେଟା ତ ମୋ କ୍ୟାରେକ୍ଟର ଥିଲା ମୁଭିରେ, ରିଅଲ୍ ଲାଇଫ୍ରେ ମୁଁ ସେମିତି ନୁହେଁ।
ମୁଁ ସବୁକିଛି, ମାନେ ବାପା ମମି ଯାହା ବି ସଂସ୍କାର ଦେଇଛନ୍ତି, ଯାହା ବି କହିଛନ୍ତି, ସବୁକୁ ଗ୍ରହଣ କରିଛି। ପାଠ ଏତେ ଭଲ ନୁହଁ କି ଏତେ ଖରାପ ବି ନୁହଁ।
ଆପଣ ହିନ୍ଦୁସ୍ତାନୀ ଭୋକାଲରେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ତେବେ ସେଇ ଲାଇନ୍ ଏ ଲାଇନ୍ ଯଦି ଦେଖିବା, ଗୋଟେ ରାସ୍ତାର ଦୁଇଟା ଅଲଗା ଅଲଗା ଡିରେକ୍ସନ ବୋଲି କହିବା, କେମିତି ଆଟ୍ରାକ୍ଟ କଲା ଏଇ ଲାଇନ୍ଟା ଆପଣଙ୍କୁ?
ଦେଖନ୍ତୁ, ଆମ କଲେଜ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ବି ଡିପାର୍ଟମେଣ୍ଟ ଗୋଟେ ଅଛି ଆଉ ହିନ୍ଦୁସ୍ତାନୀ ଭୋକାଲ ବି ଡିପାର୍ଟମେଣ୍ଟ ଅଛି। ଯଦି ଆପଣ ଗୋଟେ ଜିନିଷକୁ ଫିଲ୍ କରିବେନି, ତାହେଲେ ଗୀତର ଗାଇବାର କିଛି ମୂଲ୍ୟ ରହିବନି। ତ ସେ ଫିଲ୍ଟାକୁ ହିଁ ଆମେ ଡ୍ରାମା କହିବା।
ଗୀତରେ କେତେ ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ବହୁତ। ମୁଁ 5 ବର୍ଷ କମ୍ପ୍ଲିଟ୍ କରିଛି। ତ ଯାହା ହଉ, ମୋ ବାପା କହିଲେ କି ତୋ ଭଏସ୍ ଅଛି, ହିନ୍ଦୁସ୍ତାନୀ ଭୋକାଲରେ ଶିଖ। ବହୁତ ସେଟାକୁ ମୁଁ ଗ୍ରହଣ କଲି, 5 ବର୍ଷ ଶିଖିଲି। ତାପରେ ମୁଁ ପିଜି କରିଛି ଏବେ ହିନ୍ଦୁସ୍ତାନୀ ଭୋକାଲରେ।
ସେଇଠି ଆପଣଙ୍କୁ ଯେଉଁମାନେ ଶିଖଉଥିଲେ, ଶିକ୍ଷକ ହିସାବରେ ବା ଶିକ୍ଷୟିତ୍ରୀ ହିସାବରେ ଯେଉଁମାନେ ଆପଣଙ୍କୁ ଶିକ୍ଷା ଦେଉଥିଲେ, ଯେତେବେଳେ ଆପଣଙ୍କୁ ଏଇ ଲାଇନରେ ସେମାନେ ଦେଖିଲେ, ତାଙ୍କର ରିଆକ୍ସନଟା କ'ଣ ଥିଲା?
ସେମାନେ ତ ବହୁତ ଖୁସି ହେଲେ, ଯାହା ହଉ ଆମ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଝିଅଟେ ଯାଇକି ହିରୋଇନ୍ ହେଲା ଗୋଟେ ଫିଲ୍ମରେ। ମୁଁ ଜାଣିନି କି ସେ ବୋଲ୍ଡ ସିନ୍ ୟା ଫିର୍ ସେ ଯେଉଁ ହଟ୍ ସିନ୍ ଗୁଡ଼ା ଦେଖିକି କ'ଣ ରିଆକ୍ସନ୍ କରିଥିବେ, ବଟ୍ ମୁଁ ମୁଭି କରିଛି ବୋଲି ଜାଣିକି ମୋ ସାର୍ ମାନେ, ମୋ ଗୁରୁମାନେ ଯିଏ, ବହୁତ ଖୁସି ହେଲେ।
କିନ୍ତୁ ଆପଣ କହୁଥିଲେ କି ଆପଣଙ୍କର ସିନିୟର୍ସ ମାନେ ଯେତେବେଳେ ଫାର୍ଷ୍ଟ ଦେଖିଲେ, ପୋଷ୍ଟର କୁହନ୍ତୁ ବା ବ୍ୟାନର କୁହନ୍ତୁ, ସେମାନେ ସେତେବେଳେ କହିଲେ, "ଏ ହେ କିରଣ, ତୁ କ'ଣ କଲୁ?" ଏମିତି ଗୋଟେ ରିଆକ୍ସନ୍ ତାଙ୍କ ପାଖରୁ ଯେତେବେଳେ ଆପଣ ପାଇଲେ, ମେଣ୍ଟାଲି ଆପଣ କେତେ ଡିପ୍ରେସ୍ ହେଇଥିଲେ?
କିଛି ବି ଡିପ୍ରେସନ୍ ହେଇନି ମୁଁ, କିଛି ବି ନାହିଁ। ମୋତେ କିଛି ଲାଗିନି। ମୋତେ ଲାଗିଲା କି ଯାହା ହଉ, ମାନେ ଏମାନେ ଦେଖିଛନ୍ତି, ମୁଭି ଦେଖିଛନ୍ତି। ଯେହେତୁ ଆମର କଲେଜର ଅପା ମାନେ, ସିନିୟର ମାନେ ଅଛନ୍ତି, ସେଇ ମୁଭିରେ ଗୋଟେ ଓଡ଼ିଶୀ ସଙ୍ଗ ଅଛି, ସେଇଥିରେ ଅଛନ୍ତି, ସମସ୍ତେ ଡାନ୍ସ କରିଛନ୍ତି, ଓଡ଼ିଶୀ ଡାନ୍ସ। ତ ସେମାନେ ସମସ୍ତେ ମୋତେ ଭଲ କହୁଛନ୍ତି। କେତେ ଜଣ ଦେଖନ୍ତୁ, ମୁଭି କଲେ ତ କେତେ ଜଣ ଭଲ କହିବେ, କେତେ ଜଣ ଖରାପ କହିବେ। ସେଟାକୁ ଆମେ ଯଦି ଭାବିକି ରହିଯିବା, ତାହେଲେ ତ ସେଇଟା ହିଁ ଆମେ ରହିଯିବା।
ଆଣିଛି ଡେଣା ପ୍ରଜାପତିରୁ, ଫୁଲରୁ ମହକ ନେଇ, ଦେହରୁ ତାତି ଲିଭାଏ ନୀତି, ମେଘରୁ ବରଷା ନେଇ।
କିରଣ ଗୋଟେ ଏମିତି ଝିଅ ରିଏଲ୍ ଲାଇଫ୍ରେ, ଯିଏ କେବେ ବି ସୋସାଇଟିରେ କ'ଣ ଲୋକ କହୁଛନ୍ତି ସେଇଟାକୁ ଆକ୍ସେପ୍ଟ କରନ୍ତିନି, କାରଣ ସେ ଭାବନ୍ତି ରାସ୍ତାରେ କେବେ ଫୁଲ ଅଛି ତ କେବେ କଣ୍ଟା ଅଛି।
ସେୟା।
ଏମିତି ହବା ପାଇଁ କିରଣକୁ କିଏ ବେଶୀ ଶିଖେଇଛନ୍ତି, ବାପା ନା ମାମା?
ମୋ ମମି ଆଉ ମୋ ପାପା ଦୁଇ ଜଣ ଯାକ ସେମ୍। ମାନେ ଯେତେବେଳେ ବି କଥା ହେବେ, ମୋ ମମି ଲାଉଡ଼ ସ୍ପିକର ଦେଇକି କଥା ହେଉଥିବେ ମୋ ପାପାଙ୍କ ସାମ୍ନାରେ, ତ ମୋ ପାପା କହୁଥିବେ କି ସେମିତି କହ, ସେ ତାକୁ ଏମିତି କହ, ଏମିତି କହ। ମୁଁ ତ ପାପାଟା କହିପାରିବିନି ନା, ତୁ ମମିଟା କହ।
ନିହାତି ଭାବରେ ବହୁତ ଭଲ କଥା ଯେମିତି ଭାବେ ଆପଣ କହୁଥିଲେ।
ୟେସ୍।
ଆଗାମୀ ଦିନରେ ଆପଣଙ୍କର ଏଇ ଫିଲ୍ମକୁ ନେଇ ବା ଓଲିଉଡରେ ଆଗକୁ ଯିବା ପାଇଁ କ'ଣ କ'ଣ ଡ୍ରିମ୍ ସବୁ ରହିଛି?
ଆଗକୁ ତ ବହୁତ ବଡ଼ ବଡ଼ ଡ୍ରିମ୍ସ ରହିଛି। ବଡ଼ ସ୍ୱପ୍ନ ଦେଖିଲେ ହିଁ, ମାନେ ସ୍ୱପ୍ନ ଦେଖିବା ଯଦି ଆମେ ସେଟାକୁ ସାକାର କରିବା, ସ୍ୱପ୍ନ ନ ଦେଖିବା ଯଦି ସେଇଟା ସେମିତି ହିଁ ରହିଯିବା, ତାହେଲେ ଆମର କିଛି ବି ହେବନି, ସେଇଟା ହିଁ ରହିଯିବା ଆମେ।
ରଙ୍ଗ ଦେଖେଇ ଚେଞ୍ଜ କରେ ମୋ ବୟଫ୍ରେଣ୍ଡ ଗୋଟା ଗୋଟା।
କଣ ହେଇଛି ଛାଲୁ?
ଗୋଟା ଗୋଟା।
ଟିକେ ଗରମ ହେଇଯାଇଛି।
ସେଥିପାଇଁ ମୁଁ ନାରୀ ମହାନ, ମୋ ପାଇଁ ତ ଓମେନ୍ସ କୋଟା, ଓମେନ୍ସ କୋଟା।
ମ୍ୟାଡ଼ାମ୍, ଆପଣଙ୍କ ବ୍ୟାଟେରୀ ବୋଧେ ଡାଉନ୍ ହେଇଯାଇଛି, ଆପଣ ଚାର୍ଜ କରିନେବେ।
ପଟେଇବି ଗୋଟେ ଟୋକା ପ୍ୟାରା, ଯିଏ କିଣିଦବ ମତେ ଡାଇମଣ୍ଡ।
ଗୋଟେ ସତ କଥା କହିବାକୁ ଗଲେ ସମସ୍ତେ କହନ୍ତି, ବେଶୀ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୁଣିବାକୁ ମିଳେ, ସେ ଲାଇନରେ ଯାଆନା, ସେ ଲାଇନ୍ ଜମା ଭଲ ନୁହଁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏଇ ଲାଇନରେ ପାଦ ଥାପିବାର କଥା ଶୁଣିଲେ ଆପଣଙ୍କ ରିଲେଟିଭ୍ସ, କ'ଣ ଶୁଣିଲେ ଆପଣ?
ଦେଖନ୍ତୁ, ଏମିତି ତ କହନ୍ତି ବହୁତ ଜଣ, କିନ୍ତୁ ମୋ ସାଙ୍ଗରେ ଯେତେ ବି ଜଣ କଥା ହେଇଛନ୍ତି, ଏମିତି କେବେ କଥା ହେଇନାହାନ୍ତି। ମୋ ମମି ପାପା ସାଙ୍ଗରେ କଥା ହେଇଛନ୍ତି ସମସ୍ତେ। ମୋ ଭାଇ ସେଟାକୁ ହ୍ୟାଣ୍ଡେଲ୍ କରିଛନ୍ତି, ଯିଏ ବି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ମୋ ଭାଇ, ମୋ ମମି ପାପା ହିଁ କଥା ହେଇଛନ୍ତି। ଆପଣ ବି ଏଇ ଲାଇନ୍ରେ ଅଛନ୍ତି, ଆପଣ ବି ଜାଣିଥିବେ, ଏମିତି କିଛି ନାହିଁ। ଏଇଟା ଖାଲି ମନ କହିବା ଜିନିଷ ଗୋଟେଟା
ନାଇଁ, ଏଇ ଲାଇନରେ ମୁଁ ଅଛି ନିଶ୍ଚୟ। ମୁଁ କୌଣସି ଲାଇନକୁ ଖରାପ କହିବିନି, ସବୁ ଲାଇନ୍ ଭଲ, ମୁଁ ରେସପେକ୍ଟ କରେ ସବୁ ଲାଇନକୁ।
ନା। ୟେସ୍।
କିନ୍ତୁ ଯେହେତୁ ଆମେ ମିଡ଼ିଆରେ ଅଛୁ, ଏଇ ଜିନିଷଟା ବି ସବୁବେଳେ କଣ୍ଟ୍ରୋଭର୍ସିରେ ଆସେ ଯେ ହିରୋଇନ୍ ମାନଙ୍କୁ ବହୁତ କମ୍ପ୍ରୋମାଇଜ୍ କରିବାକୁ ପଡ଼େ, ସବୁ ଜିନିଷ ସାମ୍ନାକୁ ଆସେ। ତେବେ ଏଇ ଜିନିଷଟା ଆପଣଙ୍କୁ କେବେ ମିଳିଛି କି ମୋତେ ହଁ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ ବା ମୋତେ ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ଏମିତି କିଛି ସିଚୁଏସନ୍ ଆସିଛି ଆପଣଙ୍କ ଲାଇଫରେ?
ସେମିତି ଯଦି କି ଭାବିଲେ, ସେମିତି ଯଦି ଆମେ ଭାବିବା, ତାହେଲେ ଆମର ଓଡ଼ିଆ ମୁଭି ହିଁ ହେବନି। ସବୁ ଝିଅ ଯଦି ସେମିତି ଭାବିବେ, ତାହେଲେ ହିରୋଇନ୍ ହିଁ ରହିବେନି। ତ ଆମେ ଏମିତି କାହିଁ ଭାବିବା? ଆମେ ପଜିଟିଭରେ ନେବା ନା। କାହିଁକି ଆମକୁ ଜଣେ କିଏ କହିବେ? ସେମିତି କେବେ ବି କହିବେନି। ସମସ୍ତେ ଖରାପ ନଥାନ୍ତି, ସମସ୍ତେ ଭଲ ବି ନଥାନ୍ତି।
ଆଗକୁ ନେଇ କ'ଣ କ'ଣ ସ୍ୱପ୍ନ ରହିଛି କିରଣଙ୍କର?
ଆଗକୁ ଭଲ, ମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ରହିଛି। ମୁଁ ଆଗକୁ ମୁଭି କରିବି, ତାପରେ ତ ଯାହା ବି ଝିଅମାନଙ୍କୁ ବାହା ହେବାକୁ ପଡ଼ିବ, ମୁଁ ବାହା ହେବି।
ମାମା ଆଶା, ତମେ ବଡ଼ ହେଲେ କଣ ହବ?
ମୁଁ ବଡ଼ ହେଲେ ବାହା ହେବି।
ତେବେ କିରଣ, ଆପଣ ତ ବାହା ହେବା କଥାଟା ଏଠି ଉଠେଇଲେ, ଯୋଉଟାକି ଓଡ଼ିଆର ଦର୍ଶକମାନେ ଜମା ବି ଚାହିଁବେନି, କାରଣ ଏବେ ଏବେ ସେ ଆପଣଙ୍କୁ ହିରୋଇନ୍ ହିସାବରେ ଦେଖିଛନ୍ତି, ଏତେ ଜଲ୍ଦି ବୋହୂ ହିସାବରେ ଆକ୍ସେପ୍ଟ କରିବେନି। ଆଗକୁ ଆମେ କିରଣଙ୍କ ସହ ବହୁତ କଥା ହେବା, ଏତେ ଜଲ୍ଦି ତାଙ୍କୁ ଯିବାକୁ ଦେବାନି, କିନ୍ତୁ ଏଇ ଛୋଟ ବିରତି ପରେ। କିରଣ, ଆପଣ କହୁଥିଲେ ଯେ ହିନ୍ଦୁସ୍ତାନୀ ଭୋକାଲରେ ଆପଣ ପିଜି କରୁଛନ୍ତି, ତ ନିହାତି ଭାବରେ ଗୀତରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଗୀତରେ କେବେ କିଛି ଅଫର ମିଳିନି ଆପଣଙ୍କୁ?
ସେମିତି ମୁଁ କଲେଜରେ ଥିଲାବେଳେ, ଏବେ ବି ସାର୍ମାନେ ବି ଡାକନ୍ତି, ମୁଁ ରବୀନ୍ଦ୍ର ମଣ୍ଡପରେ ଶାସ୍ତ୍ରୀୟ ପ୍ରୋଗ୍ରାମ୍ କରିଛି। ରାଗ ଯେଉଁ ଅଛି ସେଇ ବିଷୟରେ ମୁଁ ମାନେ ଗାଇଛି, ସେ ବିଷୟରେ ପରିବେଷଣ କରିଛି। ମୋତେ ମୁଭି ପାଇଁ କେବେ ଅଫର୍ ଆସିନି।
ତେବେ ଏଇ ମୌକାକୁ ଆମେ କେବେ ବି ହାତ ଛଡ଼ା କରିବାକୁ ଚାହିଁବୁନି, ନିହାତି ଚାହିଁବୁ ଏକ ସୁନ୍ଦର ଶାସ୍ତ୍ରୀୟ ଗୀତ ଆପଣଙ୍କ କଣ୍ଠରେ ଶୁଣିବା ପାଇଁ।
ନିଶ୍ଚିତ, ନିଶ୍ଚିତ। ଏଇଟା କଲ୍ୟାଣ ରାଗର ଛୋଟା ଖ୍ୟାଲ। मन मोरा रे माने नहीं, मन मोरा रे माने नहीं, सखी श्याम दरस बिन एक हूँ पल छिन लागे नाही, जिया अनत कहीं, मन मोरा रे माने नहीं। जुग से जात दिन रैन चैन ना, जुग से जात दिन रैन चैन ना, बिरह बैन कहूँ कासे, राम रंग सम आय रही, मन मोरा रे माने नहीं।
ବହୁତ ସୁନ୍ଦର ଗୀତ ଥିଲା ବୋଲି କହିବି, ନିହାତି ଭାବରେ ବହୁତ ସୁମଧୁର ଗୀତ ଥିଲା। କେତେ କ'ଣ ଟାଇମ୍ ଦିଅନ୍ତି ଗୀତକୁ? ଆପଣ ଅଭିନୟରେ ଏବେ ପାଦ ଥାପିଲେଣି, ତେବେ ସେଥିପାଇଁ ବି ଟାଇମ୍ ଦେବାକୁ ପଡ଼ୁଥିବ। ଗୀତକୁ କେବେ ନେଗ୍ଲେକ୍ଟ କରିଦିଅନ୍ତିନି ଆପଣ?
ମୁଁ କଳା ପ୍ରେମୀ ବହୁତ, ମାନେ ଡ୍ରାମା ଏକ ତ ଦେଖେ ମୁଁ, ତାପରେ ଗୀତ ବି ଦେଖେ, ଡାନ୍ସ ବି ଦେଖେ। ମୁଁ ଓଡ଼ିଶୀ ଶିଖୁଛି ଏବେ ମୋ ଭଉଣୀଠୁ। ମୋ ଭଉଣୀ ଏବେ 5 ବର୍ଷ ତାର ସାରିଛି। ଯେହେତୁ ମୋର ଫାର୍ଷ୍ଟ ଫାର୍ଷ୍ଟ ତ ସେ ମୋତେ ଏକ୍ସରସାଇଜ ଶିଖଉଛି, ତ ମୁଁ ଓଡ଼ିଶୀ ଶିଖୁଛି। ତାପରେ ଏପଟେ ହିନ୍ଦୁସ୍ତାନୀ ଭୋକରେ ବି ମୁଁ ସାର୍ଙ୍କ ସାଙ୍ଗରେ ସପ୍ତାହରେ ସପ୍ତାହରେ ଶିଖୁଛି ତାଙ୍କଠୁ।
ନିହାତି ଭାବରେ ଓଡ଼ିଶା ଗୋଟେ ଭର୍ସାଟାଇଲ୍ ହିରୋଇନ୍ ଭାବିଛି ପାଇଥିବ, କାରଣ ଯିଏ ନାଚ, ଗୀତ, ଅଭିନୟ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବା ପାଇଁ ଫୁଲ୍ ଚେଷ୍ଟା ଚଲାଇଛନ୍ତି। ଆଉ ଡେରି କାହିଁକି କରିବା, ତାହେଲେ ଗୋଟେ ଡାଇଲଗ୍ ବି କହିଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ତୋ ସାଙ୍ଗରେ ତ ତୋ ବାପା ଅଛନ୍ତି। ଦେଖେ ଅନାଥ ଛୁଆମାନଙ୍କୁ, ତାଙ୍କ ସାଙ୍ଗରେ ମୋ ଛଡ଼ା କିଏ ନାହାନ୍ତି। ଝିଅ, ତୋ ସାଙ୍ଗରେ ବୋଧେ ରହିଥିଲେ ମୁଁ ତୋ ଭିତରେ ବି ଗୋଟେ ଆଶା ଜନ୍ମ ନେଇଥାନ୍ତା। ମୁଁ ଜାଣିଥିଲି ତୋ ବାପା ତୋତେ ଉଚିତ ଶିକ୍ଷା ସଂସ୍କାର ଦେଇଥିବେ, ସେଇଥିପାଇଁ ତୋତେ ଆଉ ତୋ ବାପାକୁ ଛାଡ଼ିକି ମୁଁ ଏଠିକି ପଳେଇ ଆସିଲି। ଗୋଟେ ଫୁଲ କଢ଼ିକୁ ପ୍ରସ୍ଫୁଟିତ ନ କରିବାର ପରିଣାମ ମୁଁ ଭୋଗୁଛି ଆଶା କି ତୁ ମୋତେ ଆଉ ସେ ବିଷୟକୁ ଡାକନା।
ମୁଁ କହିବି କି ସ୍ପିଚଲେସ୍ I କାରଣ ଏଇଠି ବସି ବସି ମୋତେ ଲାଗିଲା କି ମୁଁ କ'ଣ ଗୋଟେ ଭୁଲ କହିଦେଲି, ଆପଣଙ୍କ ଆଖିରୁ ସଡନ୍ ଲୁହ ବାହାରି ପଡ଼ିଲା। ମୁଁ ଭାବି ପାରିଲିନି କି ଅଭିନୟକୁ ଆପଣ ଏତେ ଜୀବନ୍ତ ଉପାୟରେ କରିପାରୁଛନ୍ତି। କିନ୍ତୁ ଗୋଟେ କଥା ଦେଖିଲି, ଆପଣଙ୍କୁ କଥା ହେବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରୀ ଲାଙ୍ଗୁଏଜ ଆପଣଙ୍କର, ଫିଲ୍ମରେ କେତେ ଏଇ ପ୍ରୋବ୍ଲେମଟାକୁ ଫେସ୍ କରିଛନ୍ତି ଆପଣ?
Thank you Smriti, ମୋ ଆକ୍ଟିଂକୁ ତମେ ଭଲ କହିଥିବାରୁ। ଏଇଟା ଗୋଟେ ମୋ ମୁଭିର ଫ୍ଲାସବ୍ୟାକ୍ ମୁଭିର ମୋ ଝିଅ ସାଙ୍ଗେ କଥାବାର୍ତ୍ତା ଥିଲା। ସେଇଠି ବି ମୁଁ ବିନା ଗ୍ଲିସରିନ୍ରେ ହିଁ କାନ୍ଦିଥିଲି। ତ ସୁଟିଂ ସେଟ୍ରେ କ'ଣ ନା ମୁଁ କହିବି ଯେଉଁ ଥାଲି, ଜଙ୍ଗଲ, ତାପରେ ଏମିତି ଅଚାନକ ଗୋଟେ ଗୋଟେ ୱାର୍ଡ଼ କହିଦେବି, ସେଥିରେ ସମସ୍ତେ ହସିବାକୁ ଲାଗୁଥିଲେ। ତ ମ୍ୟାଡ଼ାମ୍ ସାର୍ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଶିଖେଇଛନ୍ତି କି ଜଙ୍ଗଲ ଆଉ ଥାଲି ନୁହଁ ଥାଳି, ତଲେ ନୁହଁ ତଳେ, ଏକ୍ସଟ୍ରା।
ମୁଁ ବୁଝିପାରୁନି, ଏତେ ଛୋଟ କଥାରେ ଏମିତି ରିଆକ୍ଟ କରିବାର କ'ଣ ଅଛି? ତମ ରାଗିବାର ରିଜନ କ'ଣ? ମେ ବି ମୁଁ ଆଉ ତମକୁ ଭଲ ଲାଗୁନି।
ଓକେ, ଇଣ୍ଟରନେଟ୍ ଉପରେ ତ କିଛି ଆଇଡ଼ିଆ ଥିବ?
Yes, of course. ମୋର ଫେସବୁକ୍ ଆକାଉଣ୍ଟ ଅଛି।
ଆଚ୍ଛା, what is the full form of WWW?
WWW ସେଇଟା ତ ଜାଣିନି, ବଟ୍ www.facebook.com type କଲେ ତ ଫେସବୁକ୍ ଖୋଲିଯାଏ।
କୋଉ ଫିଲ୍ମକୁ ଆପଣ ଓଡ଼ିଆ ମୁଭିକୁ ବହୁତ ପସନ୍ଦ କରିଛନ୍ତି କହିବେ?
ଅରିନ୍ଦମ ଆଉ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଗୋଟେ ଥିଲା ଲାଲ ଟୁକ୍ ଟୁକ୍ ସାଦା ବାବୁ, ସେଇ ମୁଭିଟା ମୋତେ ବହୁତ ପସନ୍ଦ।
ଆପଣ ଗୋଟେ ଆକ୍ଟ୍ରେସ୍ ହିସାବରେ ଯେହେତୁ ନିଜର ସ୍ୱପ୍ନର ଦୁନିଆ ଆଗକୁ ଦେଖୁଛନ୍ତି ବହୁତ ଭିନ୍ନ ହିସାବରେ, ଆଜିର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ଦୁନିଆ ଅଛି, କ'ଣ ଚେଞ୍ଜେସ୍ ଆଣିବା ପାଇଁ ଚାହିଁବେ? ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆଯିବ, ଗୋଟେ ମ୍ୟାଜିକ୍ ଦିଆଯିବ, କିଛି ଗୋଟେ ଚେଞ୍ଜେସ୍ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ, କ'ଣ ହେବ ସେ ଚେଞ୍ଜେସଟା?
ପ୍ରାୟତଃ ଲୋକମାନେ କହୁଛନ୍ତି କି ଏଇ ଇଣ୍ଡଷ୍ଟ୍ରିଟା ବହୁତ ଖରାପ, କମ୍ପ୍ରମାଇଜ୍ କରିବାକୁ ପଡ଼େ। ସେଇଟା ତ ଫାର୍ଷ୍ଟ ମୁଁ ଦୂର କରିବି କି ସେମିତି କିଛି ବି ନାହିଁ। ସେମିତି ବି କେଉଁ ଡିରେକ୍ଟର କୁହନ୍ତିନି, କେଉଁ ପ୍ରଡ୍ୟୁସର କୁହନ୍ତିନି, କାହାକୁ ବି କେବେ ବି ଫୋର୍ସ କରାଯାଏନି। ସେଇଟା ମନରୁ ଫାର୍ଷ୍ଟ ଦୂର କରିବା କଥା। ସେଇଟା ମୁଁ ସମସ୍ତଙ୍କୁ କହିବି ଯେ ଝିଅମାନଙ୍କୁ ଖାସ କରି କହିବା ପାଇଁ ଚାହିଁବି ଯେ ସେମିତି କିଛି ହୁଏନି, ଆଗକୁ ତମେ ବଢ଼ି ଆସ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରିକି ଯାଅ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କରିକି ଯାଅ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କେଉଁ ନାୟକ ନାୟିକା ଅଛନ୍ତି ଯିଏ ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିବେ? ଯଦି ତାଙ୍କ ସହ କାମ କରିବାର କେବେ ସୁଯୋଗ ପାଆନ୍ତି ତେବେ କିରଣ ନିହାତି ଭାବରେ ଖୁସି ହେବେ ବୋଲି କହିବେ, କିଏ ସେ?
ମୁଁ ଗୋଟେ ମୁଭି ସୁଟିଂ କରିଥିଲି ଏଇ ଫ୍ଲାସବ୍ୟାକ୍ ପରେ ପରେ। ମୋର ଗୋଟେ ଦିଲୀପ ଚୌଧୁରୀ ରାଇଟର ଥିଲେ ସେଥିରେ, ଅଜୟ ରଥ ଡିରେକ୍ଟର ଥିଲେ। ଗୋଟେ ପ୍ୟାନୋରମା ପାଇଁ ମୁଭି ହେଉଛି, ମାନେ ଏଇଟା ବୋଧେ ରିଲିଜ୍ ହେବ ଓଡ଼ିଶାରେ, ବଟ୍ ପ୍ୟାନୋରମା ପାଇଁ ସେଟା ରିଲିଜ୍, ମାନେ ମୁଭି ସୁଟିଂ ଚାଲିଥିଲା। ତ ସେଇଟା ସମରେଶ ସାର୍ ଆସିଥିଲେ। ତ ଯେତେବେଳେ ସେ ମୁଁ ସେଥିରେ ଲିଡ୍ କ୍ୟାରେକ୍ଟର ଥିଲି, ତ ସେ ମୋତେ ଆମର ଦୁଇ ଜଣଙ୍କ ଭିତରେ ଗୋଟେ ଝଗଡ଼ା ସିନ୍ ଥିଲା। ତ ମୁଁ ହସି ହସି କହୁଛି ତାଙ୍କୁ, ବଟ୍ ସେ ମୋତେ ଏତେ ଜୋର ପାଟିରେ କହିକି, ମାନେ ଚିଲେଇକି ସେ ଡାୟଲଗ୍ଟା କହିଲେ, ମୁଁ ସତରେ ସେଠି ଡରିଗଲି। ତ ସେ ମୋତେ ବହୁତ ଶିଖେଇଥିଲେ, ମାନେ ଲାଇଫ୍ରେ ବହୁତ ସାରା ଜିନିଷ ମୁଁ ତାଙ୍କଠୁ ଶିଖିବାକୁ ମିଳୁଛି। 3-4 ଦିନ ଯାହା ଯେହେତୁ ବି ରହିଛି ତାଙ୍କ ପାଖରେ କି ତାଙ୍କ ମାନେ ଆଖପାଖରେ, ବହୁତ କଥା ଶିଖେଇଛନ୍ତି ମୋତେ। ତାଙ୍କୁ ମୁଁ ମୋର ଆଇଡଲ୍ ବୋଲି ଭାବିବି।
ଆଉ ନାୟିକାମାନଙ୍କ ଭିତରେ କାହା କଥା କହିବେ?
ଅନୁ ଚୌଧୁରୀ। ଅନୁ ଚୌଧୁରୀ।
ଅନୁ ଚୌଧୁରୀଙ୍କୁ ବହୁତ ଭଲ ଲାଗେ।
ଫେଭରେଟ୍ ହିରୋଇନ୍ ମୋର।
ଯେତେବେଳେ ଆପଣ ଖାଲି ଟାଇମ୍ରେ ଥାଆନ୍ତି କିରଣ କ'ଣ କରିବାକୁ ଭଲ ପାଆନ୍ତି? ବେଶୀ କିନା ଯେତେବେଳେ ଘରେ ଥାଆନ୍ତି ବାପା ମାଆଙ୍କ ପାଖରେ କ'ଣ କରିବାକୁ କିରଣକୁ ଭଲ ଲାଗେ?
ମୁଁ ପାପା ମମିଙ୍କ ସାଙ୍ଗରେ ସବୁ କଥା ସେୟାର କରିବାକୁ ମୋତେ ଏକା ଯେତେବେଳେ ମମି ପାପାଙ୍କ ସାଙ୍ଗେ ଥାଏ, ମୁଁ ପାପା ମମିଙ୍କ ସାଙ୍ଗେ କଥା ହେବା ପାଇଁ ଭଲ ପାଏ। ଆଉ ଯଦି ମୁଁ ଏକା ଥିବି, ତାହେଲେ ମୁଁ ପେଣ୍ଟିଂ କରିବାକୁ ଭଲ ପାଏ। ପେଣ୍ଟିଂ ଶିଖୁଥିଲି ଗୋଟେ ସାର୍ଙ୍କଠୁ, 6 ବର୍ଷ ଶିଖିଛି।
ମୋତେ ଲାଗୁଛି ଆଉ ଯଦି ଆମେ 15-20 ମିନିଟ୍ ଅଧିକା କଥା ହେବା, ଆହୁରି ଗୋଟେ ଗୋଟେ ଗୁଣ ଆପଣଙ୍କର ସାମ୍ନାକୁ ଆସିବ। ଗୀତ କହିଲେ, ନାଚ କହିଲେ, ତାପରେ ଅଭିନୟ ଆମେ ଜାଣିସାରିଲୁଣି, ମଡେଲିଂ କଥା ଜାଣିସାରିଲୁଣି, ଏବେ ପେଣ୍ଟିଂର କଥା ସାମ୍ନାକୁ ଆସୁଛି। ଯେତେବେଳେ ସ୍କୁଲରେ ଆପଣ ପଢ଼ୁଥିଲେ, ଯିବି ଆପଣଙ୍କର ଟିକେ ଫ୍ଲାସବ୍ୟାକକୁ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣଙ୍କୁ କିଏ ବେଶୀ ସପୋର୍ଟ କରିଥିଲେ ଯେଉଁଥିପାଇଁ ଆଜି କିରଣ ଏତେ ସବୁ ଜିନିଷର ଅଧିକାରୀ ହେଇପାରିଛନ୍ତି?
ଖାସ କରିକି ତ ମୋ ମମି ହିଁ ମୋତେ ଇନ୍ସପିରେସନ୍ ଦେଇଥିଲେ। ମୁଁ ଯେତେବେଳେ କୁଆଡ଼େ ବାହାରକୁ ବି ଯାଏ, ମାନେ ମୁଁ ସ୍କୁଲ ଲାଇଫ୍ରେ ବହୁତ ସିମ୍ପଲ୍ ଥିଲି, ମାନେ ତେଲ ଲଗେଇକି ଦୁଇଟା ବେଣୀ, ଏପଟେ ଫିତା ବନ୍ଧା ହେବ, ସେପଟେ ଫିତା ବନ୍ଧା ହେବ, ସ୍କୁଲରେ ପୁରା ସ୍କୁଲ ଝିଅ। ତାପରେ ଯେତେବେଳେ କଲେଜକୁ ଆସିଲି +2 ସେକେଣ୍ଡ ଇୟର୍ ପରଠୁ, ତାପରେ ମୋ ମମି କହିଲେ କି ଏମିତି ଡ୍ରେସ୍ ପିନ୍ଧ, ସେ ଜିନ୍ସ ପିନ୍ଧ, ସେମିତି ଭଲ ରହ, ମାନେ ଚୁଟି ହେୟାର ଷ୍ଟାଇଲ୍ କର, ଲିପଷ୍ଟିକ୍ ଲଗା, କାଜଲ ଲଗା, ବହୁତ ବହୁତ ସାରା ମୋ ମମିଙ୍କଠୁ ହିଁ ଶିଖିଛି।
ନିହାତି ଭାବରେ ବହୁତ ସୁନ୍ଦର ଗୀତ ଥିଲା ବୋଲି କହିବି, ଯେଉଁଠି ଗୋଟେ ବଢ଼ିଆ ମେସେଜ ବି ଥିଲା ଯେ ଲାଇଫରେ ଫ୍ଲାସବ୍ୟାକ୍ ସବୁବେଳେ ଯାଇ ହୁଏନି, ରିଏଲ୍ ଲାଇଫକୁ ନେଇକି ବଞ୍ଚିବାକୁ ପଡ଼େ। ତେବେ ଆମେ ତ କିରଣ ଏଇଠି ଆପଣଙ୍କର ରିଲ୍ ନୁହଁ, ରିଏଲ୍ ଲାଇଫ୍ ବିଷୟରେ କଥା ହେଉଛୁ, ଯାହା ବିଷୟରେ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ, କିନ୍ତୁ ନେଇଯିବା ଗୋଟେ ଛୋଟ ବିରତି। କିରଣ ସାଙ୍ଗ ହିସାବରେ କେମିତି ସାଙ୍ଗ ବୋଲି କହିବେ?
ଦେଖନ୍ତୁ, ମୁଁ ହଷ୍ଟେଲରେ ଥିଲି 5 ବର୍ଷ, ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମସ୍ତି କରିଛି, ଏପଟେ ସେପଟେ ବୁଲାବୁଲି ଏକା ସାଙ୍ଗେ। ଯେତେବେଳେ ମୁଁ ଏକ୍ଜାମ୍ସ, ମାନେ ଯେତେବେଳେ ମୁଁ କ୍ଲାସ୍ କରିପାରିବିନି, ତ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରନ୍ତି। ତ ମୁଁ ମୋ ସାଙ୍ଗମାନଙ୍କୁ ବି ବହୁତ ହେଲ୍ପ କରିଛି ସବୁ କ୍ଷେତ୍ରରେ। କାହାର ଜ୍ୱର ହେଇଗଲେ ମୁଁ ତାର ଶୁଏନି ପଛେ ରାତିରେ, ମୁଁ ତାକୁ ଜଗିକି ବସିଥାଏ। ତ ବହୁତ ଏମିତି ବହୁତ ସ୍ମୃତି ଅଛି ମୋ ସାଙ୍ଗମାନଙ୍କ ସାଙ୍ଗରେ। ଏବେ ବି ଅଛନ୍ତି, ଏବେ ବି କଲ୍ କରନ୍ତି। ମୋ ମୁଭି ଦେଖିକି ବହୁତ ଖୁସି ହେଲେ।
ସାଙ୍ଗମାନଙ୍କ ସାଙ୍ଗରେ ମିଶି କେତେ ବଦମାସି କରନ୍ତି କିରଣ?
ବହୁତ ବଦମାସି କରିଛି ମୁଁ କଲେଜରେ, ମାନେ ହଷ୍ଟେଲରେ ଏମିତି ହେଇଛି କି ଯେତେବେଳେ ଜୁନିୟର ମାନେ ବହୁତ ମାନେ ଭୂତ କଥା ଚାଲିଥିବ, ତାଙ୍କୁ ଆମେ ମିଶିକି ସମସ୍ତେ ଡରେଇବୁ।
ଯଦି ଦେଖିବା ଗୋଟେ ଭଉଣୀ ହିସାବରେ ଆଉ ଗୋଟେ ଝିଅ ହିସାବରେ କିରଣ କେମିତି?
ମୁଁ ଗୋଟେ ଭଉଣୀ ହିସାବରେ ବହୁତ କେୟାର କରେ ମୋ ଭଉଣୀର, ମୋ ଭାଇର।
ମୋ ଭାଇ ମୋତେ ବହୁତ ଡରେ, ମୋ ଭଉଣୀ ମୋତେ ବି ମାନେ ବହୁତ।
ବାପା ମାମା କିରଣକୁ ନେଇକି କେତେ ପ୍ରାଉଡ ଫିଲ୍ କରନ୍ତି? ଗୋଟେ ଝିଅ ହିସାବରେ କେତେ କଥା ମାନନ୍ତି ଆପଣ? ସୁନା ପିଲା କେତେ କହିବେ?
ମୋ ପାପା ମମି ଯାହା ମୋତେ ବୁଝେଇ କୁହନ୍ତି, ମୁଁ ସବୁ କଥା ମାନେ। ରାଗି କହିଲେ ମୁଁ ବି ରାଗିଯାଏ, ବଟ୍ ପୁଣି ହାତରେ ବୁଝେ, ନିଜେ ନିଜେ ବୁଝେ। ମୁଁ କିଏ ମୋତେ ବୁଝେଇଲେ ମୋତେ ଭଲ ଲାଗେନି, ମୁଁ ନିଜେ ନିଜେ ବୁଝେ କି ଏମିତି ହଁ ନ କରିବାଟା ଭଲ, ସେମିତି କରିଥିଲେ ଭଲ ହେଇଥାନ୍ତା, ସବୁ ଏମିତି। ବାପା ମାଆଙ୍କ କଥା ମୁଁ ବହୁତ ମାନେ।
ଡ୍ରିମ୍ ବୟ ଯିଏ ରହିଛନ୍ତି ଆପଣଙ୍କର, କ'ଣ କ'ଣ କ୍ୱାଲିଟିର ସେ ହକଦାର ହବା କଥା ବୋଲି କହିବେ?
ଦେଖନ୍ତୁ, କ୍ୱାଲିଟିର ହକଦାର ନୁହଁ, ମାନେ ବାସ୍ ସେ ମୋତେ ଖାଲି ଭଲ ପାଉଥାଉ, ଭଲ ପିଲା ହେଇଥାଉ। ନ ସୁନ୍ଦର ନ ହେଇଥିଲେ ସୁନ୍ଦରକୁ କିଛି ମିଳିବନି। ଭଲ ଫ୍ୟାମିଲି ରହିଥାଉ, ଭଲ ଫ୍ୟାମିଲିରୁ ବିଲଙ୍ଗ କରିଥାଉ ବା ସମଝଦାର ହେଇଥାଉ, ମୋତେ ଭଲସେ ବୁଝିପାରିବ, ସେମିତି ପିଲା ମୋତେ ଦରକାର।
ସେମିତି ପିଲା ଦରକାର।
ୟେସ୍।
ସେମିତି ପିଲା କେହି ମିଳିଛନ୍ତି ନା ନାହିଁ, ନା କ'ଣ କହିବେ ସେ ସମ୍ପର୍କରେ?
ସେମିତି ତ ମୁଁ କେବେ ଟ୍ରାଏ କରିନି ସେ ବିଷୟରେ, କେବେ ଖୋଜି ନା, ମୁଁ ଖୋଜିବିନି।
ଖୋଜିବା ପାଇଁ ଟ୍ରାଏ କରିନାହାନ୍ତି?
ମୋତେ ଯିଏ ଭଲ ପାଇବ ୟା ଫିର୍ ମୁଁ ଯାହାକୁ ଭଲ ପାଇବି, ମୋ ସ୍ୱପ୍ନର ନାୟକ ଯିଏ ହେବ, ସେ ମୋ ପାଖକୁ ନିଶ୍ଚିତ ଆସିବ। ଭାଗ୍ୟରେ ଥିଲେ ଜରୁର ଆସିବ, ମୁଁ ତାକୁ ଖୋଜିବାକୁ ପଡ଼ିବନି।
ବହୁତ ଭଲ କଥା କହିଲେ। ଘର କାମ କରିବାକୁ ଆପଣ କହିଲେ ଦିନେ ନା ଦିନେ, କିରଣ ଆଜି ହିରୋଇନ ଅଛି, ଦିନେ ନା ଦିନେ ବାହା ହେବାକୁ ପଡ଼ିବ, ସେ କିରଣକୁ କାମ ବି କରିବାକୁ ପଡ଼ିବ।
ୟେସ୍।
କେତେ ପ୍ରସ୍ତୁତ ଅଛନ୍ତି କିରଣ ତା ପାଇଁ? ଘର କାମ କରିବାକୁ କେତେ ଭଲ ପାଆନ୍ତି?
ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ମୁଁ ଛୋଟବେଳଠୁ ରୋଷେଇ ଶିଖିଛି ସବୁ ବିଷୟରେ, ବିରିୟାନୀ ହଉ, ତନ୍ଦୁରୀ ହଉ, ୟା ଫିର୍ ଚାଇନିଜ୍ ଆଇଟମ୍ ହଉ, ବହୁତ ଇଣ୍ଡିଆନ୍ ଆଇଟମ୍ ମୋତେ ବହୁତ ପସନ୍ଦ। ଆଉ ମୁଁ ଏଗୁଡ଼ା ଖାଇବା ପାଇଁ ବହୁତ ପସନ୍ଦ କରେ, ଯେହେତୁ ମୁଁ ବନେଇବା ପାଇଁ ବି ସେଇଥିପାଇଁ ଇଣ୍ଟରେଷ୍ଟ ଦେଇଛି। ମୋତେ ଘର ସଜାଡ଼ିବା, ଘରରେ କେମିତି ଜିନିଷପତ୍ର ଲାଗିବ, କ'ଣ ପର୍ଦ୍ଦା ଲାଗିବ, ସେ ସବୁ ବହୁତ, ମାନେ ମୋ ପାପା ମମି ବି ପଚାରନ୍ତି ମୋତେ।
ସେସବୁ ନିହାତି ଭାବରେ ସେଇଟା ଗୋଟେ ଝିଅର ଭଲ ଗୁଣ ବୋଲି କହିବି, କାହିଁକି ନା ସବୁବେଳେ ଚାହେଁ ନିଜ ଆଖପାଖକୁ ସୁନ୍ଦର ରଖିବା ପାଇଁ।
ୟେସ୍, ସୁନ୍ଦର ରଖିବା ପାଇଁ।
ଏଇ ଯୋଉ ଫିଗର ମେଣ୍ଟେନ କରିବା ପାଇଁ କ'ଣ କରନ୍ତି କିରଣ?
ଖାଏ ଏତେ ମାନେ ଅଏଲି ଫୁଡ୍ ବହୁତ ଖାଇଛି ନା ମୁଁ, କିନ୍ତୁ ବହୁତ ଜିମ୍ କରେ। ମାନେ ଜିମ୍ରେ ଯାଇକି ଏତେ ଖଟିବି, ମୋର ପର୍ସନାଲ ଟ୍ରେନର ମୋତେ ବାଡ଼େ ବାଡ଼େ ସେ ମୋତେ ମାନେ କହିବ କି ଏଇଟା କର, ସେଇଟା କର, ଏଇଟା କର। କମ୍ ସେ କମ୍ 2 ଆୱାର ତ ମୁଁ ପୁରା ଜିମ୍ରେ ଡାନ୍ସ କରେ, ପୁଣି ସେଇଥିରେ ମୋର ମେଣ୍ଟେନ୍ ହେଇଯାଏ।
ଆପଣଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଆସିଛି, ଅପକମିଂ କ'ଣ କ'ଣ ଫିଲ୍ମ ସବୁ ଆସିବାର ଅଛି?
ଅପକମିଂ ରଞ୍ଜିତ ମହାନ୍ତିଙ୍କର, ଡିରେକ୍ଟର ରଞ୍ଜିତ ମହାନ୍ତିଙ୍କର ମନ କହେ ଲଭ୍ you love your parallel heroine ହିସାବରେ ମୁଁ ଅଛି ସେଥିରେ। ଆଉ ଗୋଟେ ସୀମାଞ୍ଚଳ ନାୟକଙ୍କର ମୁଁ ପ୍ରେମୀ ତୋ ଦିୱାନାରେ ଫର୍ଷ୍ଟ ଲିଡ଼୍ରେ ଅଛି। ତିନିଟା ଯାକ ମୁଭିରେ ମୋର ବହୁତ ବଢ଼ିଆ କ୍ୟାରେକ୍ଟର ରହିଛି, ଖାସ କରିକି ଫ୍ଲାସବ୍ୟାକ୍ରେ। ଫ୍ଲାସବ୍ୟାକ୍ରେ ଏମିତି ଅଛି ନା କି ଗୋଟେ ଝିଅ ବିଷୟରେ ପୁରା ଦେଖେଇଛି। ଆଉ ସେଇଥିରେ ଆଉ ମୁଁ ମନ କହେ ଲଭ୍ you love you ମୁଭିରେ ସେଥିରେ ହିରୋ ହିରୋଇନର ସମସ୍ତଙ୍କର ମାନେ ଆକ୍ଟିଭିଟିଜ୍ ରହୁଛି।
ଯଦି ଫ୍ୟୁଚର ଏମିତି କିଛି କ୍ୟାରେକ୍ଟର ମିଳେ ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ ଗୋଟେ ଗାଉଁଲି ଝିଅର ଆକ୍ଟିଂ କରିବାକୁ ପଡ଼େ, ଯେଉଁଟାକି ଆପଣ ନୁହନ୍ତି, ସେ ଭିତରେ ଆପଣ ନିଜକୁ କେତେ ହଜେଇ ପାରିବେ? ବା ଯଦି ଭିଲେନର କ୍ୟାରେକ୍ଟର ମିଳେ, ଗୋଟେ ଭିଲେନର କ୍ୟାରେକ୍ଟର ମିଳେ, ତ ସେ ଭିତରେ ଆପଣ ନିଜକୁ କେତେ ହଜେଇ ପାରିବେ?
ଦେଖନ୍ତୁ, ଗାଉଁଲି କଥା କହୁଛନ୍ତି ଯେହେତୁ ଆମେ ଗାଁରୁ ସମସ୍ତେ ବିଲଙ୍ଗ କରୁଛେ, କିଏ ବି ମାନେ ସମସ୍ତଙ୍କର ଗାଁ ଥାଏ, ସମସ୍ତ ସହରକୁ ଆସିଛେ, ତ ଆମେ ଜାଣିଛୁ କି ଗାଁର କେମିତି ଝିଅମାନେ କେମିତି ରୁହନ୍ତି, କେମିତି ତାଙ୍କର ଚାଲିଚଳନ ସବୁ ଆମେ ତାକୁ ମାନେ ଅନୁଭବ କରିସାରିଛୁ।
ନିହାତି ଭାବରେ ଗାଁରୁ ଆମେ ସହରକୁ ଆସିଛନ୍ତି ଆଜ୍ଞା।
ତ ଆମକୁ ସେଇ କ୍ୟାରେକ୍ଟରକୁ ଗ୍ରହଣ କରିବା ପାଇଁ ମାନେ ପ୍ରୋବ୍ଲେମ୍ ହେବନି କିଛି, ଜାଣିସାରିଛୁ ନା ଆମେ, ତ ନିଶ୍ଚିତ ଆମେ ଟ୍ରାଏ କରିବୁ କି ତାଙ୍କ ଭଳିଆ ଆମେ କରିପାରିବୁ।
କିରଣ କୁହନ୍ତି ତାଙ୍କୁ ହିନ୍ଦୀ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ, ଯେତେବେଳେ ଫ୍ରି ଥାନ୍ତି ବି ଦେଖନ୍ତି।
ଭାରି ଭଲ।
ହିନ୍ଦୀ ମୁଭିଜ୍ରେ କୋଉଟା ଆପଣଙ୍କର ଡ୍ରିମ୍ ରୋଲ୍ ଲାଗିଛି? କୋଉ ଫିଲ୍ମରେ କୋଉ ହିରୋଇନକୁ ଦେଖିକି କି କାଶ କିରଣକୁ ଏଇଟା ମିଳିଥାନ୍ତା, କିରଣ କିଛି ନା କିଛି ଗୋଟେ ସୁପରହିଟ୍ କରିକି ଦେଖେଇଥାନ୍ତା?
ମୋତେ ଆଗରୁ ବହୁତ ସାରା ଫିଲ୍ମ ବଢ଼ିଆ ଲାଗିଛି, ବଟ୍ କଙ୍ଗନା ରଣାୱତର ଆକ୍ଟିଂ is very good. ଏବେ ଯେଉଁ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ୍ ଯାହା ଆସିଛି, ସେଇଥିରେ କଙ୍ଗନା ରଣାୱତର ମାନେ ଏମିତି ଆକ୍ଟିଂ, ମାନେ ମୁଁ ପ୍ରିୟଙ୍କା ଚୋପ୍ରା, କଙ୍ଗନା ରଣାୱତ ଆଉ ଦୀପିକା ପାଦୁକୋନ, ମୁଁ ତାଙ୍କ ତିନି ଜଣଙ୍କର ଫ୍ୟାନ୍ ପୁରା।
ତାଙ୍କର ଫ୍ୟାନ୍, ଆଉ ଆପଣଙ୍କର ଦର୍ଶକ ଏବେ ଫ୍ୟାନ୍ ହେଇସାରିଛନ୍ତି, କାରଣ ଆପଣ ତାଙ୍କୁ ଦେଖନ୍ତୁ, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ଏସବୁ ଭିତରେ ଯୋଉ ଦର୍ଶକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବେ ଶେଷରେ?
Thank you ମୋତେ ଏତେ ପସନ୍ଦ କରିବାରୁ। ମୁଁ ଆଶା କରୁଛି ମାନେ ଆଗକୁ ବି ମୋତେ ଏମିତି ଟ୍ରାଏ କରିବି ମୁଁ କରିବା ପାଇଁ କିଛି, ଯେ ଆପଣମାନେ ମୋତେ ଆଗକୁ ବି ଏମିତି ଭଲ ପାଉଥିବେ। ଆଉ ଆପଣମାନେ ନଥିଲେ ବୋଧେ ମୁଁ ଏଇ ଜାଗାରେ ନଥାନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ ଦେବେ କିରଣ ଆପଣଙ୍କୁ, ନିଜର ବହୁମୂଲ୍ୟ ସମୟରୁ ଏତେ ସମୟ କାଢ଼ିଲେ ଆମ ପାଇଁ, ବହୁତ ବହୁତ ଧନ୍ୟବାଦ।
Thank you. Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କଥାରେ କଥାରେ। ଆଜି କିରଣ ଜୟପୁରିଆ ଥିଲେ ଆମ ସହ, ଯିଏ ଆମ ସହ ମନ ଭରି କଥା ହେଲେ। ଆଗାମୀ ଅଧ୍ୟାୟରେ ପୁଣି ଏକ ଅତିଥିଙ୍କ ସହ ଆମେ ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।